ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟ୍ ଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ପୁଣି ଗୋଟିଏ ନିଯୁକ୍ତିର ସୂଚନା, ଯେଉଁଟାକି ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ଆସିଯାଇଛି, ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2023, ଇଷ୍ଟ କୋଷ୍ଟ ରେଲୱେ, ଯେଉଁ ଆମର ଭୁବନେଶ୍ୱର ରିକ୍ରୁଟମେଣ୍ଟ, ମାନେ ଆମର ରହିଛି ଯେଉଁ ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ ରହିଛି, ଆମର କ'ଣ ଆପଣ ଯେଉଁ ପୋଷ୍ଟିଂ ଦିଆଯିବ, ଭୁବନେଶ୍ୱରରେ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ରହିବ। ତାହେଲେ ଏଇ ଯେଉଁ ରେଲୱେ ଯେଉଁ ଜବ୍ ରହିଛି, ଏ ଆପ୍ଲାଏ କରିବା ପାଇଁକା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଯେଉଁଟାକି ଦେଖନ୍ତୁ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କୁ ସାଲାରୀ କେତେ ଆସିବ, ଇମ୍ପୋର୍ଟାଣ୍ଟ ନୋଟ୍ସ, ତାର ଯାହା ବି ଡିଟେଲ୍ ଇନଫର୍ମେସନ୍ ରହିଛି, ଆପ୍ଲାଏ କେମିତି କରିବେ, କେବେଠୁ ଆପ୍ଲାଏ କରିବେ, ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିବ, ଦେନ୍ ଯଦି ଆପ୍ଲାଏ କରୁଛନ୍ତି ସେ ଆପ୍ଲାଏ କରିବା ପାଇଁ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଉ ଯଦି ଆପ୍ଲାଏ କରିବା ପାଇଁକା ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ଇଏ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଆସିବ ମୁଁ ଆପଣଙ୍କ ପାଖେ ପହଞ୍ଚାଇ ପାରିବି। ଦେଖନ୍ତୁ, ଏ ଯେଉଁ ଡିଟେଲ୍ ଇନଫର୍ମେସନ୍ ଆମେ ଦେଖିବା, ଇଏ ରହି ଦେଖନ୍ତୁ, ଏଇ ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2023, Railway Recruitment Board, Government of Odisha। ତାମାନେ ଏଇ ଯେଉଁ ଆମର ରିକ୍ରୁଟମେଣ୍ଟ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିବ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ରହିବ, ଟୋଟାଲ ରହିବ ପରମାନେଣ୍ଟ ଜବ୍ ରହିବ। କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଯେଉଁ ନେମ୍ ଅଫ୍ ପୋଷ୍ଟ, ଆପଣଙ୍କର ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ରହିଛି Group B and Group C, ଦୁଇଟା ଗ୍ରୁପ୍ର ଆମର ଭ୍ୟାକେନ୍ସି ରହିଛି। ଆପଣଙ୍କୁ ଆପ୍ଲାଏ କରିବା ପାଇଁକା ଆପଣଙ୍କର ଅଫଲାଇନ୍ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁକା ଆପଣଙ୍କର ସ୍ପିଡ୍ ପୋଷ୍ଟ ନଚେତ ରେଜିଷ୍ଟର୍ଡ ପୋଷ୍ଟ, ଆପଣ ଏଇ ମାଧ୍ୟମରେ ହିଁ ଆପଣଙ୍କ ଡକୁମେଣ୍ଟ ଯାହା ବି ଅଛି ପଠାଇ ପାରିବେ। ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିଛି ଆପଣଙ୍କୁ ମୁଁ ଆଗକୁ ବତେଇବି। ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ରହିଲା how can apply, all Odisha candidate। ଆପଣ ଯେଉଁ ଆପ୍ଲାଏ କରିବେ, ଅଲ୍ ଓଡ଼ିଶାର କୌଣସି ବି କ୍ୟାଣ୍ଡିଡେଟ୍ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ମୁଁ ଆପଣଙ୍କୁ ଏବେ କହୁଥିଲି, ଉପରେ ଦେଖାଉଥିଲା, ଯେଉଁଟାକି ଆମର କ'ଣ ଭୁବନେଶ୍ୱର ହିଁ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଲାଷ୍ଟ ଡେଟ୍ ହେଉଛି 23 ମେ 2023। ମାନେ ଏଇ 23 ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ଫର୍ମ, ଡକୁମେଣ୍ଟ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ପାଖେ ପହଞ୍ଚିବା ଦରକାର, ବୋଲେ ଆମର ହେଡ଼କ୍ୱାର୍ଟରରେ ପହଞ୍ଚିବା ଦରକାର। ତ ସେଥିପାଇଁକା ଆପଣ ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଆପ୍ଲାଏ କରିବା ପାଇଁକା କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? Candidate must have completed 12th its equivalent examination not less than 50% mark in aggregate. ଆପଣଙ୍କର ମିନିମମ୍ ତ ଆପଣଙ୍କର ରହିବା ଦରକାର 12th, ଦେନ୍ 12 ସହିତ ଏକ୍ସଟ୍ରା ଯେଉଁ ପୋଷ୍ଟ ପାଇଁକା ଆପଣମାନେ ଆପ୍ଲାଏ କରିବେ, ସେ ପୋଷ୍ଟ ରିଲେଟେଡ଼ ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର। ଯଦି ସ୍ପେସିଫିକ୍ ଗ୍ରୁପ୍, କାହିଁକିନା ଗ୍ରୁପ୍ ବି ରହିଲା, ଗ୍ରୁପ୍ ସି ରହିଲା, ସ୍ପେସିଫିକ୍ ଗ୍ରୁପ୍ରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ନଥିବ, ତାହେଲେ ମାନେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଠି not less than 50%, 50%ରୁ ମାର୍କରୁ କମ୍ ଥିଲେ ମଧ୍ୟ ହେବ ନାହିଁ। ତାପରେ 10th pass or its equivalent for recognized board, ITI certificate in technical category। ଯଦି ଟେକ୍ନିକାଲ କାଟାଗୋରିଜ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ କ'ଣ, ଯେଉଁଠିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ ଯେଉଁ NCVT ହଉ, ଯେଉଁଟାକି ITI certificate ଆପଣଙ୍କ ଥିବା ଦରକାର, ନଚେତ ହେବ ନାହିଁ। ଏଇଟା କେବଳ ଟେକ୍ନିକାଲ କାଟାଗୋରିଜ୍ ପାଇଁକା। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିବ କ'ଣ, 1/7 ସୁଦ୍ଧା, 1/7/2023 ସୁଦ୍ଧା ଆପଣଙ୍କର ଏଜ୍ ରହିବା ଦରକାର କେତେ? 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 25ରୁ 35। ମାନେ ପୋଷ୍ଟ ହିସାବରେ ଆପଣଙ୍କର ଏଜ୍ ଭ୍ୟାରି କରିବ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଯେମିତି ରିଲାକ୍ସେସନ୍ ପାଇବା କଥା ସେମିତି ଆପଣ ପାଇଯିବେ। ଯେଉଁଟାକି OBC categories ପାଇବେ 3 ବର୍ଷ, SC, ST, PW ପାଇବେ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇବେ 5 ବର୍ଷ, PWD and SC, ST ଇଏ ପାଇଯିବେ 15 ବର୍ଷ। ମାନେ ଏଇ ହିସାବରେ ଆପଣଙ୍କର ଯେମିତି ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଜବ୍ କ୍ଷେତ୍ରରେ ରିଲାକ୍ସେସନ୍ ମିଳିବା କଥା ମିଳିଯିବ। ଦେନ୍ ଟୋଟାଲ୍ ଆଉ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କ ୱେବସାଇଟ୍କୁ ମଧ୍ୟ ଯାଇକି ଚେକ୍ କରିପାରିବେ। ତା ସହିତ ସାଲାରୀ ଆପଣଙ୍କର ରହିବ, ଗୁଡ୍ ସାଲାରୀ ପେଡ୍। ଆପଣଙ୍କର ଯେଉଁ ନୋଟିସ୍ ଆପଣଙ୍କ ଲିଙ୍କ୍ ଦେଖେଇଦେବି, ତା ଦେହରେ ଆପଣ ଚେକ୍ କରିପାରିବେ କେଉଁ group wise salary, post wise salary ମଧ୍ୟ ରହିଛି, ଆପଣ ଚେକ୍ କରିବେ। ତାପରେ ହେଲା କି ନା ଏଇଟା candidate selected by the process upon performance the sports trial। ତା ସହିତ ଯେଉଁ ଆପ୍ଲିକେସନ୍ ଫି ରହିବ କ'ଣ, ଜେନେରାଲ କାଟାଗୋରିଜ୍ ପାଇଁକା 500 ଟଙ୍କା, EWS ରହିବ 500 ଟଙ୍କା, OBC candidate ରହିବ 500 ଟଙ୍କା, PHD and SC ST, ତ ଏମାନଙ୍କ ପାଇଁକା ରହିବ 250 ଟଙ୍କା, ଠିକ୍ ଅଛି। ମାନେ SC ST PW ପାଇଁକା ରହିବ 250 ଟଙ୍କା। ଅଦର କାଟାଗୋରିଜ୍ ପାଇଁକା ଆପଣଙ୍କୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଫର୍ ମୋର୍ ଇନଫର୍ମେସନ୍, ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆଗକୁ ମଧ୍ୟ ଦେଖେଇବା। ଏ ଯେଉଁ କ୍ୱାଲିଫିକେସନ୍ ରହିବ, ଯେଉଁ high school certificate and marksheet ରହିବ, ଆଉ ଯେଉଁ +2 +3 certificate, computer certificate, ତା ସହିତ identity card, caste certificate, Aadhaar card, residence certificate, self attested passport size, ଯେଉଁ ପାସପୋର୍ଟ ରହିବ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ରହିବା ମଧ୍ୟ, ଓକେ। ତା ସହିତ ଯେଉଁ ଆପ୍ଲାଏ କରିବେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହିବ 23 ମେ ପର୍ଯ୍ୟନ୍ତ, ଠିକ୍ ଅଛି। ଆପଣ ଆପ୍ଲାଏ କରିସାରିଲା ପରେ ଏକ୍ଜାମ୍ ଡେଟ୍ ହେବ, ତାପରେ ଆଡ଼ମିଟ୍ କାର୍ଡ଼ ବଗେରା ଆପଣଙ୍କର ଆଭେଲେବୁଲ୍ ଆସିଯିବ। ତାପରେ ଦେଖନ୍ତୁ, ଏଇଟା ରହିଲା କି Odisha Railway recruit important note, candidate fill the ଇଏ ସେମିତି ଗୋଟେ କ୍ୟାନସଲେସନ୍। ସେ କହିବା କଥା ଯେଉଁ ଆପଣ candidate fill the application form properly, ଯେଉଁ ଆପ୍ଲିକେସନ୍ ପ୍ରପରଲି ଭରିବା ଦରକାର। ଯଦି ତା ଦେହରେ କିଛି ମିଷ୍ଟେକ୍ କରୁଛନ୍ତି, ସେ ଆପଣଙ୍କୁ ରିଜେକ୍ଟ କରିଦେଇପାରିବେ, ହେଲା। ଆପ୍ଲାଏ ସମ୍ପୂର୍ଣ୍ଣ ଅଫଲାଇନ୍ ରହିବ। ଏ ଯେଉଁ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଆଡ୍ରେସ୍ ଆମର ଦିଆଯାଇଛି। ଏ ଯେଉଁ ପୋଷ୍ଟାଲ ଆଡ୍ରେସ୍ ପଟେ କ'ଣ, Assistant Personnel Officer, Headquarter, Second Floor, South Block, Railway Station, Chandrasekharpur, Bhubaneswar. ଆପଣମାନେ ଯେଉଁ ଭୁବନେଶ୍ୱର, ପିନକୋଡ଼୍ ହେଉଛି 751017। ଆପଣମାନେ ଏଇ ୱେବସାଇଟ୍ରେ ଯେଉଁ, ସରି, ଏଇ ଯେଉଁ ଆପଣଙ୍କର ଆଡ୍ରେସ୍ ରହିଲା, ପୋଷ୍ଟାଲ ଆଡ୍ରେସ୍, ଆପଣ ଡକୁମେଣ୍ଟ ପ୍ରପରଲି ଆପଣମାନେ ତାକୁ ଭରି କରି, ଫର୍ମ ଭରି କରି ଆପଣ ସେଣ୍ଡ କରିପାରିବେ। ଯଦି ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, PDF link ଅଛି। PDF link ଉପରେ କ୍ଲିକ୍ କଲା ପରେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କର ସ୍କ୍ରିନ୍ରେ ପଳେଇ ଆସିବ। ଗୋଟେ PDF screen ଆପଣଙ୍କର ଓପେନ୍ ହେଇଯିବ, ଯାହାକି ଡିଟେଲ୍ ଟିକେ ସାଇଟ୍ ସ୍ଲୋ ଅଛି। ଏବେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଆସିଗଲା। ଇଏ ସବୁ ପୋଷ୍ଟ ରହିଛି, ସ୍ପୋର୍ଟସ୍ ରିଲେଟେଡ୍ ରହିଛି। ଡେଟ୍ ଅଫ୍ ଇସ୍ୟୁ ହେଇଥିଲା ଆପଣ 14/4ରେ ଆସିଥିଲା। ହଁ, କ୍ଲୋଜିଂ ଡେଟ୍ ରହିଛି 23/5। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଓକେ। ଏ ଦେଖନ୍ତୁ, ବହୁତ ସାରା ଡିଟେଲ୍ ଇନଫର୍ମେସନ୍ ରହିଛି। ପୋଷ୍ଟ ରହିବ କ'ଣ, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ପୋଷ୍ଟ ୱାଇଜ୍ ରହିଛି। ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲ ୱେବସାଇଟ୍ ଚେକ୍ କରିବା ପାଇଁ www.rrcbbs.org.in ସାଇଟ୍କୁ ମଧ୍ୟ ଯାଇକରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଡିଟେଲ୍ ଯେଉଁ ଆପଣଙ୍କ ରହିବ, ସାଲାରୀ ରହିବ। ଏଠି ଦେଖନ୍ତୁ, ପେ ଲେବୁଲ୍ ସାଲାରୀ ଫର୍ମ ଦେଖନ୍ତୁ, ସରି, ଫର୍ମ ଦେଖନ୍ତୁ। ଆପଣ ଯେଉଁ ଭରିବା ପାଇଁକା ଏଠି ତଳେ ମଧ୍ୟ ଫର୍ମ ଦେଇଥିବ। ଆପଣ ପ୍ରପରଲି ଭରିକି ଆପଣ ବାଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍, ଯେଉଁଟାକି ଆପଣଙ୍କର ଗୋଟେ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନିଅନ୍ତୁ। Thank you.